ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ କେଦାର ଗୌରୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ଗୋଟେ ମନ୍ଦିରରେ ଜୀବନ ଭିକ ମାଗୁଥିବ ଆଉ ସେଠି ଦିବ୍ୟା ମଧ୍ୟ ନନାଙ୍କ ପାଖରେ ଥିବ। ସେ ମନ୍ଦିରକୁ ବିକ୍ରାନ୍ତ ଆସିଥିବ ଆଉ ଭିକାରୀକୁ ଦେଖି କହିବ, "ଇଏ ମୋତେ କାହିଁ ଜୀବନ ଭଳି ଲାଗୁଛି।" ତାପରେ ବିକ୍ରାନ୍ତ ସେ ଭିକାରୀ ପାଖକୁ ଆସିବ ଆଉ କହିବ, "ଆରେ ଏ, ତୋ ମୁହଁଟା ଟିକେ ଦେଖେଇଲୁ" କହି ବିକ୍ରାନ୍ତ ଧୀରେ ଧୀରେ ଜୀବନର କମଳକୁ କାଢ଼ିବାକୁ ଯାଉଥିବେ। ଫ୍ରେଣ୍ଡସ୍, ସତରେ କ'ଣ ବିକ୍ରାନ୍ତ ଜୀବନର କମଳକୁ ବାହାର କରିକିରି ଜୀବନ ବୋଲି ଜାଣିପାରିବେ କି? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି ନା ଆଉ କିଛି ହେବାକୁ ଯାଉଛି ଏ କାହାଣୀରେ? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଫ୍ରେଣ୍ଡସ୍, ଆଗକୁ ଏ ଧାରାବାହିକରେ କ'ଣ ନୂଆ ଟ୍ୱିଷ୍ଟ ଆସୁଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ କେଦାର ଗୌରୀ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ସାଙ୍ଗମାନେ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।